ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ଚାଷୀକୁ ତାଲିମ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କୋତିପତର ଗାଁଠାରେ ଆଜି ଚାଷୀମାନେ କିପରି କମ୍ ଚାଷ ଜମିରେ ବୈଜ୍ଞାନିକ ପଦ୍ଧତିରେ ଚାଷ କରି ଅଧିକ ଅମଳ କରିପାରିବେ, ସେ ନେଇ ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ପୂର୍ବତନ ସାଂସଦ ପ୍ରଭାସ ସିଂ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଅଞ୍ଜଳି ପାଢ଼ୀ, ପୂର୍ବତନ ଅଧ୍ୟକ୍ଷା ଖରିଆର କଲେଜ, କୁଳମଣି ନାୟକ, ସରପଞ୍ଚ ଭୋଜପୁର ଗ୍ରାମ ପଞ୍ଚାୟତ ଯୋଗଦାନ କରିଥିବା ବେଳେ ଜଗବନ୍ଧୁ ବାରିକଙ୍କ ସଭାପତିତ୍ୱରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିବା ବେଳେ ନାଗେଶ କୁମାର ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନରେ ଖରିଆରର ପୂର୍ବତନ ବିଧାୟକ ହିତେଶ କୁମାର ପଗର୍ତ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ରାୟଗଡ଼ା, କଳାହାଣ୍ଡିର ସଫଳ ଚାଷୀ ସହିତ ନୂଆପଡ଼ା ଜିଲ୍ଲାର ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଚାଷୀ ଯୋଗଦାନ କରିଥିଲେ। ଉମରକୋଟର ଜଣେ ସଫଳ ଚାଷୀ ଯୋଗଦାନ କରି ବୈଜ୍ଞାନିକ ପଦ୍ଧତିରେ ଚାଷ କରି କିପରି ଲାଭବାନ ହେବା ସହିତ ତାଙ୍କ ପନିପରିବା ବିଦେଶକୁ ରପ୍ତାନୀ ହୋଇପାରୁଛି, ତାହା ସେ ବଖାଣିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ମୋ ନାଁ ତ ହିତେଶ ବଗର୍ତ୍ତି। ମୁଁ ଜଣେ ନିଜେ କୃଷକ ଆଉ ସବୁ ପ୍ରକାର ଚାଷ ମୁଁ ନିଜର ପରିବାରରେ ସେଟା କରି କରି ଚାଷ କରି କରି ଆମେ ପୁରା କୃଷି ଉପରେ ନିର୍ଭର କରୁଛୁଁ। ପ୍ରାୟ 60-70 ଭାଗ ଆମର ପରିବାର ବି ଆତ୍ମନିର୍ଭର କୃଷି ଉପରେ ନେଇକରି ଖାଏସୁଁ। ତ ଏ ଅଞ୍ଚଳରେ ଯେନ୍ କୃଷି ପ୍ରଧାନ ଦେଶରେ ଆମର ଏ ଅଞ୍ଚଳରେ ପ୍ରାୟ 80 ଭାଗ ଲୋକ ଆଜି ବି କୃଷି ଉପରେ ନିର୍ଭର କରୁଛନ୍। କିନ୍ତୁ ବିଭିନ୍ନ ସମସ୍ୟାକେ ନେଇକରି ଯେନ୍ ଗତି କରୁଛନ୍ କୃଷକ, ତାଙ୍କର କେମିତି ସମାଧାନ ହେବା, ମୁଁ ନିଜେ ଆମର ଇନେ ନାଗେଶ ଭାଇ, ଖଡ଼ିଆଲର ଜଣେ ଉଦୀୟମାନ ସାଇଣ୍ଟିଷ୍ଟ, ଯିଏକି ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ହିସାବରେ ସିଫାରେ ଅଛନ୍, ତାଙ୍କର ମାଧ୍ୟମରେ କଥାବାର୍ତ୍ତା କରି କରି ବହୁତ ଦିନରୁ ଆମେ ଚର୍ଚ୍ଚା କରୁଥିଲୁ। କିନ୍ତୁ ଆଜିର ସଫଳ ହେଲୁ ଯେ କିଛି ଦିନ ତଳେ ମହିଳାମାନଙ୍କୁ ନେଇକରି ଗୋଟେ ସମାବେଶ ହେଇଥିଲା ଆଉ ଆଜି କୃଷକମାନଙ୍କୁ ନେଇକରି କାଲି ଆଉ ଆଜି ଆମେ ଆମର ଅର୍ଗାନାଇଜେସନରେ, ଆମର ଉଦ୍ୟମରେ ଏସବୁ ଅର୍ଗାନାଇଜେସନ୍ ଚାଲିଛି କାଲିଠୁ ଆଜି। କାଲି ତ ମୁଁ ଆବସେଣ୍ଟ ରହିଥିଲି। କିନ୍ତୁ ଏ ଅଞ୍ଚଳର ଲୋକ କୃଷି ଆଉ ଉଦ୍ୟାନ କୃଷିରେ, ତାର ସହିତ ଆଗାମୀ ଦିନରେ ଫିସରୀର ବି ଟ୍ରେନିଂ ଚାଲବା। ଏମିତି ପ୍ରତି ମାସରେ କିଛି ନା କିଛି ଟ୍ରେନିଂ କରି ଇନର ଚାଷୀମାନଙ୍କର ଭିତରେ ଏଣ୍ଟରପ୍ରିନିୟର ବାହାରବେ ଆଉ ସେମାନେ କେନ୍ତା ବୈଜ୍ଞାନିକ ପଦ୍ଧତିରେ କରବାର୍ ସହିତ ମାନେ ଅର୍ଗାନିକ୍ ଚାଷ ପଦ୍ଧତିକୁ ବି କେମିତି ଆପଣେଇବେ। ଆଉ ଯେନ୍ ଏବେ ଲୋଅର ଇନ୍ଦ୍ର ବିଭିନ୍ନ ମାନେ ସୋଲାର ମାଧ୍ୟମରେ ଲୋକେ ଯେନ୍ ପାଣି ଜଳସେଚନର ଯେନ୍ ଟିକେ ସୁବିଧା ଆସୁଛେ, ଏଥିରେ ନିଶ୍ଚିତ ଭାବରେ ଆମର ଚାଷୀକୁ ଯଦି ଏଇଭଳିଆ ଟ୍ରେନିଂ ଦିଆଯିବା ଆଉ ଯଦି ତାଲିମ ପାଇବେ, ନିଶ୍ଚିତ ଭାବରେ ଆଗେ ଯାଇକରି ଆଗାମୀ ଦିନରେ ମାନେ ଉନ୍ନତି କରିବେ। ଆଉ ଆମର ଚାଷବାସରେ ଉନ୍ନତ ଧରଣର କେମିତି ଚାଷ ହେବା ଆଉ ଲୋକ ଆମର ଏ ବ୍ୟବସ୍ଥା ଭିତରେ ନିଜର ଜମି, କମ୍ ଜମିରେ ଜଳସେଚନକେ ନେଇକରି ଆତ୍ମନିର୍ଭରଶୀଳ ହେଇପାରିବେ, ତାର କାଜେ ଉଦ୍ୟମ କରାହେଉଛି। ଆର୍ ନିଶ୍ଚିତ ଭାବରେ ଯଦି ଜନସାଧାରଣଙ୍କର ସହଯୋଗ ରହିବା, କୃଷକମାନେ ନିଜେ ଯଦି ଆସିବେ ଏସବୁ କାର୍ଯ୍ୟକ୍ରମରେ, ବିନା ସରକାରୀ ସହାୟତାରେ, ବିନା ସରକାରୀ ସାହାଯ୍ୟରେ ଏସବୁ କାର୍ଯ୍ୟକ୍ରମ କରାହେଉଛି। ଏଥିରେ ମୁଇଁ ନଗେଶ ଭାଇ ଯିଏ ଅଛନ୍, ନଗେଶ କୁମାର ବାରିକ, ଆମର ସିଫାର ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ, ସେମାନଙ୍କ ମାଧ୍ୟମରେ ଆଜି ତ ICARର ରିସର୍ଚ୍ଚ ୟୁନିଟ୍ର ହେଡ଼୍ ଯିଏ ଅଛନ୍ ଡକ୍ଟର ଗୋବିନ୍ଦ ଆଚାର୍ଯ୍ୟ, ଆଉ ଯେ ଉତ୍ତରାଖଣ୍ଡର ଜଣେ ସାଇଣ୍ଟିଷ୍ଟ ଅଛନ୍, ହର୍ଟିକଲଚରର ସାଇଣ୍ଟିଷ୍ଟ ଭୁବନେଶ୍ୱରରେ ଅଛନ୍, ସେ ବି ଆସିଛନ୍। ସେ ଦୀପା ମ୍ୟାଡ଼ାମ୍, ସେ ବି ଏକ୍ସପର୍ଟ ଅଛନ୍। ସେ ଏକ୍ସପର୍ଟ ମାନେ ଆସିକରି ଲୋକକୁ ତାଲିମ ଦେବାର କାର୍ଯ୍ୟକ୍ରମ ରହିଛେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଧନ୍ୟବାଦ ଦେବି ଯେ ଏସବୁ କାର୍ଯ୍ୟକ୍ରମ ରେଗୁଲାର ଚାଲୁଛେ ଆଉ ଏଥିରେ କେନ୍ତା ଚାଷୀ ବେଶୀରୁ ବେଶୀ ଇନଭଲ୍ଭ ହେବେ ଆଉ ସେମାନେ ନିଜକୁ ସାମିଲ କରିବେ ଆଉ ନିଜେ ଉପକୃତ ହେବେ, ସେ ଆଶା କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଖରିଆରରେ ସଚେତନ କୃଷକ ସମିତି ତରଫରୁ ଗୋଟେ ଦୁଇଦିନିଆ ଗୋଟେ ସଚେତନ ଶିବିର, ଗୋଟେ ଚିନ୍ତନ, ଗୋଟେ ସେମିନାର, ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବି ଏହି ସମିତିର ଯେ ପରିକଳ୍ପନା ଡକ୍ଟର ବରିଷ୍ଠ ବୈଜ୍ଞାନିକ ଡକ୍ଟର ନଗେଶ ବାରିକ ମହୋଦୟଙ୍କୁ ଏବଂ ଆମର ଯେ ସାଇନ୍ସ ଏବଂ ମିଡ଼ିଆ କମ୍ୟୁନିକେଟର ଲକ୍ଷ୍ମଣ ବକ୍ସି ମହୋଦୟଙ୍କୁ ଏବଂ ଏଠିକାର ଯିଏ ଅଛନ୍ତି ବାରିକ ମହୋଦୟ, ଚେୟାରମ୍ୟାନ୍ ଏ କଲେଜର। ଏଇଟା ହେଉଛି ଯେ ଆଧୁନିକ କୃଷି ପ୍ରଣାଳୀରେ କେମିତି ଆମେ ଚାଷୀ ଭାଇମାନଙ୍କୁ ତାଙ୍କର ଜୀବିକାରେ ଉନ୍ନତି କରିବା, ତାଙ୍କର ଯେ କମର୍ସିଆଲ ବା ତାଙ୍କୁ ଆମେ ବୈଜ୍ଞାନିକ ପଦ୍ଧତିରେ ଏବଂ ବିଭିନ୍ନ ସଫଳ ଚାଷୀମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ତାଙ୍କର ମାର୍ଗଦର୍ଶନରେ ତ ଆୟ କେମିତି ବୃଦ୍ଧି ହେବ, ସେମାନେ ସଫଳ ଚାଷୀ ହେଇପାରିବେ, ସେମାନେ ଗୋଟେ ଏଣ୍ଟରପ୍ରେନର ହେଇପାରିବେ। ଚାଷ ବିଭିନ୍ନ ପ୍ରକାର ଚାଷ ହେଲା, ପନିପରିବା ହେଲା, ଫଳ ହେଲା ଏବଂ ଯେଉଁଟା ଆପଣଙ୍କର ମାଛଠୁ ଆରମ୍ଭ କରି ବତକଠୁ ଆରମ୍ଭ, କୁକୁଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣଙ୍କର ଅଛି, ସ୍କୋପ୍ ଅଛି ଚାଷୀମାନଙ୍କ ପାଇଁ। ଏଠି ବହୁତ ଅପୂର୍ବ ସମ୍ଭାର ରହିଛି, ସମ୍ଭାବନା ରହିଛି। ଖରିଆର ଅଞ୍ଚଳରେ ବହୁତ ସୁନ୍ଦର ମାଟି ଅଛି, ସୁନ୍ଦର ପାଣି ଅଛି, ପବନ ଅଛି ଏବଂ ଏ ସଫଳ ଚାଷୀ ସୁଦୂର ନବରଙ୍ଗପୁରରୁ ଆମର କୃଷ୍ଣ ଭାଇ ଆସିଛନ୍ତି ଏବଂ ଉମରକୋଟରୁ ଆମର ସୁଜିତ ଦାସ ଆସିଛନ୍ତି। ସେମାନେ ଆଜି ଦୁବାଇକୁ ଫ୍ରୁଟ୍ସ, ପନିପରିବା ଏକ୍ସପୋର୍ଟ କରୁଛନ୍ତି। ସେମାନେ ବର୍ତ୍ତମାନ ଗୋଟେ ଫାର୍ମର୍ସ ଏଣ୍ଟରପ୍ରିନିୟର, ବିଶେଷ କରି ଅର୍ଗାନିକ୍ ଫାର୍ମିଂ, ଜୈବିକ ପ୍ରଣାଳୀ ଚାଷ କରିବାକୁ ଏବଂ ଯେଉଁ ପନିପରିବା ବିନା ଫ୍ରିଜରେ 15 ଦିନ ରହିପାରୁଛି, ବିଦେଶକୁ ରପ୍ତାନି ହେଉଛି ଏବଂ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି। ଏବଂ ମୁଁ ଦେଖୁଛି ସେମାନଙ୍କର ବିଗତ 8-10 ବର୍ଷ ଭିତରେ ସଫଳ ଚାଷୀ ସେମାନେ ଆଜି ଏମାନଙ୍କୁ କିଛି ଟ୍ରେନିଂ ଦେବା ପାଇଁ ଆସିଛନ୍ତି। ଖରିଆଳ ଅଞ୍ଚଳ ଚାଷୀ ଭାଇମାନେ ଯଦି ଏଥିରୁ କିଛି ଉପକୃତ ହେବେ, ମୁଁ ଭାବୁଛି ଏହି କର୍ମଶାଳା, ଏହି ଶିବିର ସଫଳତା ହେଲା ଏବଂ ମୋ ଶୁଭେଚ୍ଛା। ଆଗାମୀ ଆଉ ବି ବିଭିନ୍ନ ବିଷୟ ଉପରେ, ଯେମିତି ପଶୁପାଳନ, ମତ୍ସ୍ୟପାଳନ ଏବଂ ଫୁଲ ଚାଷ, ଫଳ ଚାଷ, ସେ ଉପରେ ମଧ୍ୟ କିଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଟ୍ରେନିଂ ପ୍ରୋଗ୍ରାମ ଦିଆଯିବ। ଚାଷୀମାନେ କିଛି ଜ୍ଞାନ ପାଇବେ ଏବଂ ତାଙ୍କର ଏ ଅଞ୍ଚଳରେ ଚାଷୀ ଭାଇମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ନମସ୍କାର। ଆଜି ଗୋଟେ ବହୁତ ବଡ଼ ମହତ୍ କାମ ଆମର ସଚେତନ କୃଷକ ସମିତି ଯେଉଁଟା ଖରିଆର କରିଥିଲେ। ଏଇଠି ଆଜି କମର୍ସିଆଲି କେମିତି ଚାଷ କରାଯାଇପାରିବ, ସେଥିପାଇଁ କି ବହୁତ ସାଇଣ୍ଟିଷ୍ଟ ମାନେ ଆଉ ଏଣ୍ଟରପ୍ରେନ୍ୟୁଅର୍ ମାନଙ୍କୁ, ସଫଳ ଚାଷୀମାନଙ୍କୁ ଡକାଯାଇକି କରାଯାଇଥିଲା। ଏଠି ସେମାନଙ୍କୁ ମାର୍ଗଦର୍ଶନ କରାଗଲା ଯେ କେମିତି ଭାବରେ ସେମାନେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିପାରିବେ, ଅଳ୍ପ ଜମିରୁ ଅଧିକ ଅମଳ କରିପାରିବେ। ତା ସହିତ ଏଠି ଆଉ ଗୋଟେ ବଡ଼ କଥା କରାଗଲା, ଯେଉଁଟାକି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ ନବରଙ୍ଗପୁର, ତା ତରଫରୁ ମଧ୍ୟ ଏଠି ଆମର ଜୈବିକ ଉପାୟରେ କେମିତି କୃଷି କରିପାରିବେ, ସେ ଉପାୟରେ କେମିତି ବାୟୋ ଫର୍ଟିଲାଇଜର କେମିତି ପ୍ରୟୋଗ କରିବେ, ଅଳ୍ପ ଜମିରୁ ଅଧିକ ଅମଳ ପାଇବେ। ତା ସହିତ ଆମର ଯେଉଁ ହ୍ୟୁଜ୍ କ୍ୱାଣ୍ଟିଟିର କେମିକାଲ ଫର୍ଟିଲାଇଜର ୟୁଜ୍ କରିବା ଦ୍ୱାରା ମାଟି, ପାଣି, ପବନ, ପରିବେଶ ସବୁ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି, ସେଥିରୁ କେମିତି ନିଜର ଜମିକୁ ବଞ୍ଚେଇ ପାରିବେ, ସ୍ୱାସ୍ଥ୍ୟକୁ ବଞ୍ଚେଇ ପାରିବେ, ସେ ବିଷୟରେ ମଧ୍ୟ ଆୟୋଜନ କରାଯାଇଥିଲା।